ପୁଣି ହେଲା ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ। ଦିଲ୍ଲୀ ସାକେତ କୋର୍ଟରେ ପୀଡ଼ିତାଙ୍କର ବୟାନ ରେକର୍ଡ କଲେ ତଦନ୍ତକାରୀ ଅଧିକାରୀ। ଡିଏସ୍ପି କଳ୍ପନା କହରଙ୍କ ଉପସ୍ଥିତିରେ ଚତୁର୍ଥ ଥର ପାଇଁ ରେକର୍ଡ ହେଲା ଜମାନବନ୍ଦୀ। ଭୁବନେଶ୍ୱର ଆରଆଣ୍ଡବି ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କର ଫ୍ଲାଟ୍ ସଉକ। ଏବେ ସୁଦ୍ଧା 7ଟି ଫ୍ଲାଟ୍ ଓ 8ଟି ପ୍ଲଟ୍ ସମ୍ପର୍କରେ ସୂଚନା। ଭୁବନେଶ୍ୱର ଫୁଲନଖରା ଜଟଣୀ ପୋଷ୍ଟ ଏରିଆରେ 7ଟି ପ୍ଲଟ୍, ରାଜଧାନୀ ପୁରୀରେ 8ଟି ପ୍ଲଟ୍। ଆଜି ସନ୍ଧ୍ୟା ସୁଦ୍ଧା ଆସିବ ପୁରୀ ଶରଧାବାଲି ଦଳାଚକଟା ରିପୋର୍ଟ, ସୂଚନା ଦେଲେ ଉନ୍ନୟନ କମିଶନର ଅନୁ ଗର୍ଗ। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଘଟିଥିଲା ଅଘଟଣ, ପ୍ରାଣ ହରାଇଥିଲେ 3 ଭକ୍ତ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ବାତିଲ ଘଟଣା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ନେଇ ଆସିବ ବିଜ୍ଞପ୍ତି। ଏପଟେ 3 ଜଣଙ୍କୁ ଉଠାଇ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। କାଲି ମାଧ୍ୟମିକ ଶିକ୍ଷା ବୋର୍ଡର 6 କର୍ମଚାରୀଙ୍କ ଉପରେ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଡେଲିଭରି ସଂସ୍ଥା ପାଇଁ ଆଡଭାଇଜରୀ ଜାରି କରିବ ପରିବହନ ବିଭାଗ। ଡେଲିଭରି ବୟଙ୍କର ଦ୍ରୁତଗତିରେ ଗାଡ଼ି ଚାଳନାକୁ ନେଇ ବଢୁଛି ଚିନ୍ତା। ପରିବହନ ମନ୍ତ୍ରୀ କହିଲେ ଗ୍ରାହକଙ୍କ ନିକଟରେ ଶୀଘ୍ର ପହଞ୍ଚିବା ପ୍ରତିଯୋଗିତା ଅତ୍ୟନ୍ତ ବିପଦପୂର୍ଣ୍ଣ। ଅଗଷ୍ଟ 9ରେ ଜୟପୁରରୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ନଗଦ ଟଙ୍କା। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କର ପୁନଃ ଆବେଦନ ଆବଶ୍ୟକ ନାହିଁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଲେଜ ଛାତ୍ରଛାତ୍ରୀଙ୍କ ଶୃଙ୍ଖଳା ବୃଦ୍ଧି ଲାଗି ଭିନ୍ନ ପଦକ୍ଷେପ। ସୁନ୍ଦରଗଡ଼ ବାଲିଶଙ୍କରା ସରକାରୀ କଲେଜ ପିଲାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ଷ୍ଟାଇଲିଶ ଚୁଟିକଟା ଏବଂ ଫ୍ୟାସନ ପୋଷାକ ପିନ୍ଧା ଉପରେ ପ୍ରତିବନ୍ଧକ। ଅବମାନନା କଲେ ମହାବିଦ୍ୟାଳୟରେ ପ୍ରବେଶ ନିଷେଧ। ଏବଂ ପାଣି ବଦଳରେ ପରିସ୍ରା। ଗଜପତି ଆର୍ ଉଦୟଗିରି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗ ଯନ୍ତ୍ରୀଙ୍କୁ ପିଅନ ପରିସ୍ରା ପିଆଇ ଦେଇଥିବା ଅଭିଯୋଗ। ସତ୍ୟତା ପରୀକ୍ଷଣ ପାଇଁ ଲ୍ୟାବ୍କୁ ପଠାଯାଇଛି ନମୁନା।